ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ପଞ୍ଚାୟତ ରଣପୁର ଗ୍ରାମର କରୁଣାକର ଦାସଙ୍କ ପତ୍ନୀ ବୀଣାପାଣି ଦାସଙ୍କ ମୃତଦେହ ତାଙ୍କ ବାଡ଼ିପଟ ଗଡ଼ିଆରେ ଅପରାହ୍ନ ସମୟରେ ଭାସୁଥିବାର ଦେଖି ପରିବାର ଲୋକେ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଗ୍ରାମବାସୀମାନେ ତାଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ତେବେ ବିବାହର କିଛି ବର୍ଷ ପରେ କରୁଣାକରଙ୍କ ବାପା ବରେନ୍ଦ୍ର ଦାସ ତାଙ୍କୁ ବାରମ୍ବାର ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ମାରପିଟ କରନ୍ତି। ଆଜି କେହି ନଥିବାର ସୁଯୋଗ ନେଇ ତାଙ୍କୁ ମାରି ସେ ଘର ପଛପଟ ଗଡ଼ିଆରେ ଫିଙ୍ଗି ଦେଇଛନ୍ତି ବୋଲି ଝିଅର ବାପା ଅଭିଯୋଗ କରିଛନ୍ତି।
ପୂର୍ବରୁ ବୁଢ଼ା ଧମକ ଦେଲା ଶାବୁଳ ପକେଇ ମାରିବି ବୋଲିକି। ତାପରେ 11 ମାସ ଝିଅ ରଖିନି। ରଖିଲା ପରେ ତାଙ୍କ ଗାଁର ଜଣେ ଉଷା ବୋଲିକି ସେ କହିଲା ତାକୁ ହେଉଛି ମୁଁ କରୁଣା ତୁ ଆମ ଆଉ ଗୋଟେ ବାହାରେ କରିମୁ ତାକୁ ଆଣନା। ଆଉ ତାପରେ କରୁଣା ଜଇଁ କହିଲା ନା ମୁଁ ଆଉ ବାହା ହେମିନି, ମୋର 5 ବର୍ଷର ପୁଅ ହେଲାଣି, ମୁଁ ଆଉ ବାହା ହେମିନି।
ଆଜି କ'ଣ ସନ୍ଦେହ ଆଜିକା କଥା କ'ଣ?
ତାପରେ ଆଜି ତ ହେଉଛି ମୋତେ ଫୋନ୍ କଲେ 12:50 ଘରୁ ଫୋନ୍ କଲେ। ମୁଁ ତ ଆସିକି ପହଞ୍ଚିଲା ବେଳେ କହୁଛି ମିଳୁନି, ବିଷ କାଚ ବିଷ ପିଇନି, ସେ ଗଢ଼ିଆରେ ପଡ଼ିନାହିଁ, ଆଉ ସେ କାର୍ଡ଼ ଯାଇଛି ଆମେ ପାଉନାହୁଁ। ଆଉ କରୁଣା ଜଇଁ କହୁଛି କହିଲା ମୁଁ ଆସିକି ଖାଇକି ଯାଇଛି, ଖାଇକି ଗଲା ପରେ ବାପ ଆସିଛି। ଆଉ ବାପ ଆସିବା ଭିତରେ କ'ଣ ହେଇଛି ମୁଁ ଆଉ କହିପାରିବିନି, ଆଉ ମୁଁ କବିତାକୁ ପାଉନାହିଁ।
ଆସି କ'ଣ ଦେଖିଲେ, କୋଉଠୁ ପାଇଲେ?
ଆସିକି ଦେଖିଲା ବେଳକୁ ମୁଁ ଖୋଜାଖୋଜି କଲୁ, ପାଇଲୁନି। ଗାଁ ପ୍ରତ୍ୟେକ ସାହି ପଡ଼ିଶା ପଚାରିଲୁ, ଖୋଜାଖୋଜି କରି ନ ପାଇଲାରୁ ଆଉ ଘଣ୍ଟେ ବସିଲା ପରେ ଗଢିଆରୁ ପହଁରି କାଢ଼ିଲେ।
ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ୍ୟ ଜଣାପଡ଼ିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଁ 10:30 ବେଳେ ବିଲରୁ ଆସିଲା ବେଳକୁ ହଳ କରିକି ଖାଇତେ ଦେଲା ମୋତେ ପଖାଳ ଭାତ। ଖାଇନି। ଖାଇସାରିଲା ପରେ ମାଛ କିଣିକି ଦେଇଗନି, କହିଲା ମୁଁ ରୋଷେଇ କରି ରଖିମି, ଆସିନି ଇଏ କରିବି। ମୁଁ ଆସିଲା ବେଳକୁ
ତାପରେ କ'ଣ ହେଲା?
ତାପରେ ଆଜି ମୋ ଭାଇ ସାନ ଭାଇ ଦେଖିଲା ବେଳକୁ ନାହିଁ। ମୁଁ ମୋତେ ଫୋନ୍ କଲେ ବିଲକୁ, ମୁଁ ଆଇନି ପୁଣି।
ତାପରେ କ'ଣ ଦେଖିଲ?
ତାପରେ ଦେଖିଲା ବେଳକୁ ଗଡ଼ିଆରେ ସେଇଠି ଭଲ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।